ସମ୍ବଲପୁର ଆର୍ ରେଙ୍ଗାଲି ଏମଏଲଏଙ୍କର ଧସ୍ତାଧସ୍ତି। ଜୟନାରାୟଣ ମିଶ୍ର ଆର୍ ନାଉରୀ ନାୟକର ସାଙ୍ଗେ ପୁଲିସର ଠେଲାପେଲା। କଲେକ୍ଟରକୁ ଭେଟି ଦାବିପତ୍ର ଦେଲା ବେଲକେ ମୁହାଁମୁହିଁ। କରୋନା ପରିଚାଳନା ଠିକ୍ ସେ ନାଇଁ ହେଉଥିବାର କଲେ ଅଭିଯୋଗ। କରୋନା ସଂକ୍ରମଣ ଅଟକାବା ଲାଗି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ପଦକ୍ଷେପ। ବରଗଡ଼ ଜିଲ୍ଲା ଅତାବିରା ସ୍ଥିତି ଦେଖି ଜୁଲାଇ 31 ତାରିଖ ତକ ସଟ୍ଡାଉନ୍ ଘୋଷଣା। ସିଆଡ଼େ ବଣାଇ, ଡୁଙ୍ଗରିପାଲି ଆର୍ ନୂଆପଡ଼ା ଭିଲ୍ ହେଲା ସଟ୍ଡାଉନ୍। ରାଜ୍ୟ 7 ଜୀବନ ନେଲା କରୋନା। 28 ଜିଲ୍ଲାନୁ ବାହାରିଲେ 1215 ନୂଆ ପଜିଟିଭ। ବଲାଙ୍ଗୀରନୁ 21, ବରଗଡ଼ନୁ 10, ନୂଆପଡ଼ାନୁ 8 ଜଣ ପଜିଟିଭ ଚିହ୍ନା। ପଶ୍ଚିମ ଓଡ଼ିଶାନେ ବର୍ଷାର ଅଭାବ, ଅଟକି ରହିଛେ ଚାଷ କାମ। ସୋନପୁରନେ ମୂଲ ହେଲାନ ମଡି ପରିସ୍ଥିତି। ଚାଷ ଜମି ଫାଟି କରିଛେ ଆଁ, ଚିନ୍ତାନେ ଚାଷୀ କୁଲ। আর ଲକଡାଉନରେ ପେଣ୍ଟରକୁ ମିଳିଲା ରୋଜଗାର। କାମ ଯୋଗାଇ ଦେଲା କଳାହାଣ୍ଡି ଜିଲ୍ଲା ପ୍ରଶାସନ। ରାସ୍ତା ତରା କାନ୍ଥି ମାନକେ ପେଣ୍ଟିଂ କରି ଦୁଇ ପଇସା କମଉଛନ୍ କଳାକାର। ଚିତ୍ର ମାଧ୍ୟମତି ନିଜର କଲାର ସଂସ୍କୃତିକେ ଦେଖି ବନେ ଖୁସ ଲୁକେ। ଜୁହାର ଫିଦେନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ସମ୍ବଲପୁରରେ କୋଭିଡ ପରିଚାଳନା ନେଇ ଅବ୍ୟବସ୍ଥା ଅଭିଯୋଗ ନେଇକରି କଲେକ୍ଟରଙ୍କର ଅଫିସକେ ଯାଉଥିବା ବେଲକେ ଏମଏଲଏ ଜୟନାରାୟଣ ମିଶ୍ରଙ୍କୁ ଅଟକାଲା ପୁଲିସ। ମେନ୍ ଗେଟ୍ ନେ ପୁଲିସ ସାଙ୍ଗେ ଠେଲାପେଲା ଆର୍ ଧସ୍ତା ଧସ୍ତି ଭିତରେ କଲେକ୍ଟରକୁ ଭେଟି ଦାବି ପତ୍ର ଦେଲେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ରେଙ୍ଗାଲି ଏମଏଲଏ ନାଉରୀ ନାୟକ ବି ସାମିଲ ଥିଲେ। ସମ୍ବଲପୁର ସହରରେ କୋଭିଡ ଆର୍ ନନ୍ କୋଭିଡ ରୋଗୀଙ୍କର ଅବସ୍ଥା ବିଗିଡୁଥିବାର ବେଲକେ ପ୍ରଶାସନ ଇଦିଗେ କେନ୍ସି ପଦକ୍ଷେପ ନେଉନାଇଥିବାର ଅଭିଯୋଗ କରିଛନ୍ ଏମଏଲଏ। ତେବେ ଲୋକ ପ୍ରତିନିଧିଙ୍କୁ ପୁଲିସ କଲେକ୍ଟର ଅଫିସକେ ଯିବାରକେ ନାଇଁ ଦେଉଥିବାନୁ କିଛି ସମୟ ଲାଗି ଝମେଲିଆ ସ୍ଥିତିକେ ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍ ଜୟନାରାୟଣ ମିଶ୍ର। ଅଗଷ୍ଟ 31 ତକ କଲେକ୍ଟର ଅଫିସକେ ଜନତାଙ୍କ ଲାଗି ଯିବାର ମନା ଥିବାର ବେଲେ ଏମଏଲଏ ପୁଲିସଙ୍କର ସାଙ୍ଗେ ଯୁକ୍ତିତର୍କ କରି ନିଜେ ଗେଟ୍ ଖୋଲି ଅଫିସ ଭିତରକେ ପଶିଥିଲେ। ତେବେ ଜଣେ ଜନପ୍ରତିନିଧିଙ୍କୁ ପୁଲିସ ଅଟକାବାରଟା ଅସାମ୍ବିଧାନିକ ବୋଲିକରି କହିଛନ୍ ଏମଏଲଏ ଜୟନାରାୟଣ ମିଶ୍ର।
ଦେଖୁଥିବେ, ସମ୍ବଲପୁର ଟାଉନରେ ନା ସାନିଟେସନ୍ସ ଅଛି, ନା ସଫେଇ କାର୍ଯ୍ୟକ୍ରମ ଅଛି, କୌଣସି ଜିନିଷ ନାହିଁ। ସାମାନ୍ୟ ରୋଗୀ ଯିଏକି କରୋନା ନୁହେଁ, ତାକୁ ଯଦି ସାମାନ୍ୟ ଜ୍ୱରଟେ ହେଲେ ବି ତାକୁ କୌଣସି ପ୍ରକାର ଟ୍ରିଟମେଣ୍ଟ ଏ ଜାଗାରେ ଆଉ ନାହିଁ। କରୋନା ଯେଉଁମାନଙ୍କର ହେଇଛି, ସେମାନଙ୍କୁ ଟେଷ୍ଟ କରିବାର ଲାଗି 8 ଦିନ, 10 ଦିନ, 12 ଦିନ ସମୟ ଲାଗିଯାଉଛି। ସେ ସମୟରେ ସେ ଅନ୍ୟ ଲୋକମାନଙ୍କର ସଂସ୍ପର୍ଶରେ ଆସିକରି ଆଉ ରୋଗକୁ ବ୍ୟାପକ କରୁଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଏମଏଲଏଟେ କଲେକ୍ଟର ଅଫିସକୁ ଯିବ ଯେ ତାକୁ ଅଟକା ଯାଉଛି ଯଦି ବୋଲେ, ଆପଣ ଭାବନ୍ତୁ କ'ଣ କେଉଁ ହିସାବରେ ପ୍ରଶାସନ ଚାଲୁଛି, କେଉଁ ହିସାବରେ ସରକାର ଚାଲୁଛି।
ବଲାଙ୍ଗୀରରେ ଚଡ଼କ ମାରି 3 ଜଣଙ୍କର ଜୀବନ ଯାଇଛେ। ମୃତକ 3 ଜଣ ମହିଳା ଥିବାର ଜଣାପଡ଼ିଛେ। ଘଟଣା ଜାଗାନେ ଜଣଙ୍କର ଜୀବନ ଯାଇଥିବାର ବେଲକେ ଆର୍ 2 ଜଣଙ୍କର ଚିକିତ୍ସା ଚାଲୁଥିବାର ବେଲେ ଜୀବନ ଯାଇଛେ। ଚାଷ କାମ କରୁଥିବାର ବେଲକେ ଏହି ଦୁଃଖଦ ଘଟଣା ଘଟିଛେ। ହେଲେ ଟିକେ ଟିକେ ଲାଗି ଅଲଗା 10 ଜଣ ବଞ୍ଚି ଯାଇଥିବାର ସୂଚନା ରହିଛେ। ବଲାଙ୍ଗୀର ସଦର ବ୍ଲକ ବଡ଼ତେଲପାଲିନେ ଏହି ଅଭାବନୀୟ ଘଟଣା ଘଟିଛେ।
ଆଜ୍ଞା, ପହ୍ଲା ରହୁଥିଲେ ସେ ଆମର ଗୋଟେ ମାମୁଙ୍କର ତାଙ୍କର କ୍ଷେତ ବୋଇଲେ ସେନୁ ବର୍ଷା ବହୁତ ଜୋର ହେଲା, ଚଡ଼କ ହେଲା। ସେତେ ଚଡ଼କ ବିଜୁଳିରେ ଚାରି ଜଣକେ ମାନେ ଏଇଟା ହେଇଛେ ଆଜ୍ଞା। ତିନି ଜଣକେ ମୁଇଁ ଧରିକରି ଆଇନି, ଗାଡ଼ି ଛୋଟ ଗାଡ଼ି ପାଇଥିଲି, ଜାଗା ନି ହେଲା, ଆଉ ଜଣେ ଆସୁଛନ୍, ଆଉ ତିନି ଜଣକେ ଆଣିକରି ଆସିଥିଲି ଆଜ୍ଞା। ତାପରେ ଆଜ୍ଞା, 18-20 ଜଣ ହେଇଯିବେ ଆଜ୍ଞା।
କେତେ ଜଣ ପହ୍ଲା ରହୁଥିଲେ?
ମୁଇଁ ଯେତେବେଳେ ଖବର ପାଇନି, ସେନକେ ଦୌଡ଼ି କରି ଗଲି ଆର୍ ଗାଡ଼ି ଫୋନ୍ ଫାନ୍ କରି କରି ଏମାନଙ୍କୁ ଆଣିକରି ଆଇଛେ ଆଜ୍ଞା।
ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ଆଜି ବରଗଡ଼ ଜିଲ୍ଲାନୁ ଫେର୍ 10 ଜଣ ପଜିଟିଭ ବାହାରିଛନ୍। ଜିଲ୍ଲା ପ୍ରଶାସନ ତରଫରୁ ପଜିଟିଭଙ୍କର ତଥ୍ୟ ବାହାର କରାହେଇଛେ। ଆଜିର 10 ଜଣଙ୍କର ଭିତରେ ଖାଲି ଅତାବିରା 9 ଜଣ ଆର୍ ଜଣେ ପୌରାଞ୍ଚଳ ୱାର୍ଡ ନମ୍ବର 13ର ଚିହ୍ନା ହେଇଛନ୍। ସବୁ କରୋନା ପଜିଟିଭକୁ କୋଭିଡ ମେଡିକାଲରେ ଭର୍ତ୍ତି କରାହେଇଛେ। ଆଜିର 10 ଜଣକେ ମିଶେଇ କରି ଜିଲ୍ଲାନେ କରୋନା ପଜିଟିଭ ସଂଖ୍ୟା 386କେ ବଢ଼ିଛେ। ଏମାନଙ୍କର ଭିତରୁ 312 ଜଣ ଭଲ ହେଇଥିବାର ବେଲେ 73 ଜଣ ଇହାଦେ ଭିଲ୍ ଚିକିତ୍ସିତ ହେଉଛନ୍। ତେବେ କରୋନା ସଂକ୍ରମଣକେ ଅଟକାବାର ଲାଗି ଅତାବିରା ଏନ୍ଏସିକେ ଜୁଲାଇ 31 ତାରିଖ ତକ ସଟ୍ଡାଉନ୍ ଘୋଷଣା କରାହେଇଛେ। କରୋନା ଦିନକେ ଦିନ ବଢ଼ି ଚାଲିଥିବାନୁ ଏନ୍ତା ନିଷ୍ପତ୍ତି ନେଇଛନ୍ ଅତାବିରା କାର୍ଯ୍ୟନିର୍ବାହୀ ଅଧିକାରୀ। ସନ୍ଧ୍ୟା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରେ ପଜିଟିଭ ବାହାରିଲା ଉତାରୁ 4ଟା ଗାଁକେ ଲହୁଣୀପଡ଼ା ସରପଞ୍ଚ ଆଇବାର କାଲ ତକ ସଟ୍ଡାଉନ୍ ଘୋଷଣା କରିଛନ୍। ଏତାର ସାଙ୍ଗେ ଅଙ୍ଗନବାଡ଼ି କର୍ମୀ ଆର୍ ଆଶାକର୍ମୀ ଘରକେ ଘର ଯାଇକରି ଲୋକକୁ ସଚେତନ କରାଉଛନ୍। ପୁଲିସ ପ୍ରଶାସନ ତରଫରୁ ଭିଲ୍ ଚେକିଂ ଜୋରଦାର ଚାଲିଛେ। ଇଆଡ଼େ 4 ଦିନ ଲାଗି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ସଟ୍ଡାଉନ୍ ହେଇଛେ। ଗଲାକାଲି ଏସ୍ ରାମପୁରନୁ ଜଣେ କରୋନା ପଜିଟିଭ ବାହାରିଲା ତାରୁ ଏନ୍ତା ନିଷ୍ପତ୍ତି ନେଇଛନ୍ ସରପଞ୍ଚ ସରୋଜ ମେହେର। କରୋନା ସଂକ୍ରମଣକେ ଅଟକାବାର ଲାଗି ସରପଞ୍ଚଙ୍କ ନିଷ୍ପତ୍ତିକେ ସମର୍ଥନ ଜଣାଇଛନ୍ ତହସିଲଦାର।
ସେନ୍ତା ନୂଆପଡ଼ା ସହର 72 ଘଣ୍ଟା ଲାଗି ସଟଡାଉନ ହେଇଛେ। ନୂଆପଡ଼ା ସହରକେ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ ବ୍ୟବସାୟୀ ବଜାର କମିଟି ଆର୍ ବ୍ୟବସାୟୀ ସଂଘ। ସଟଡାଉନ ସମୟାନେ କେନ୍ସି ଦୁକାନ ବଜାର ନାଇଁ ଖୁଲେ। ନୂଆପଡ଼ା ସହରେ କରୋନା ପଜିଟିଭ ସଂଖ୍ୟା ଦିନକେ ଦିନ ବଢ଼ି ଚାଲିଛେ, ଯାହାକେ ଅଟକାବା ଲାଗି ଏନ୍ତା ନିଷ୍ପତ୍ତି ନେଇଛେ ସଂଘ।
ମୁଁ ଏମ୍ପାୱାର୍ଡ ଅଫିସର ହିସାବରେ ଆସନ୍ତା 29 ତାରିଖରୁ ପୁଣି 3 ଦିନ ପାଇଁ 31 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନକୁ ବୃଦ୍ଧି କରାଯାଇଛି। ଏ ସମୟରେ ମଧ୍ୟ ଆମର ଯେଉଁ ଦୋକାନ ବଜାର ଗୁଡ଼ିକ ପୂର୍ବ ଭଳି ସେ ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ଯେଉଁ ଦୋକାନ ଗୁଡ଼ିକ ସେଗୁଡ଼ିକ ଖୋଲା ରହିବ, ଯେମିତି ମେଡ଼ିସିନ।
ଲହୁଣୀପଡ଼ା ପଞ୍ଚାୟତରେ ପଜିଟିଭ୍ ବାହାରିଥିବାରୁ ଲହୁଣୀପଡ଼ା ଚାରିଟା ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତା ସହିତ ଟାଉନ୍ ଫାଉନ୍ ସବୁ ସାପ୍ତାହିକ ବଜାର ବନ୍ଦ କରାଯାଇଛି। ଦୋକାନ ବଜାର ମଧ୍ୟ ତାଲା ପଡ଼ିଛି।
ଆମ ରାମପୁରରେ ଜଣେ ସ୍ଥାନୀୟ ଜଣକୁ ଆମର କରୋନା ସଂକ୍ରମିତ ହୋଇଥିବାରୁ ଆମେ ଏବେ ରାମପୁର ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଆଉ ଆମେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ସଟ୍ଡାଉନ୍ ଡିକ୍ଲେୟାର କରିଛୁ।
ରାମପୁରରେ ତ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲେ, ତେଣୁକରି ତାର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ସରପଞ୍ଚ ରାମପୁର ଏ 4 ଦିନ ପାଇଁ ରାମପୁରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କୁ ପୁରା ସହଯୋଗ।
ରାଜ୍ୟ କରୋନା ନେ ଆଜି ଫେର ଘାଏ 7 ଜଣଙ୍କର ଜୀବନ ଯାଇଛି। ଆଜିର 7 ଜଣଙ୍କୁ ମିଶାଇ କରି ରାଜ୍ୟନେ ମୋଟ କରୋନା ମୃତ୍ୟୁ ସଂଖ୍ୟା 154 କେ ପହଞ୍ଚି ଯାଇଛେ। ଗଞ୍ଜାମ ଜିଲ୍ଲାନୁ ସବୁନୁ ଏତକା 3 ଜଣଙ୍କର ଜୀବନ ଯାଇଥିବାର ବେଲକେ ରାୟଗଡ଼ାନୁ 2 ଜଣଙ୍କର ମୃତ୍ୟୁ ହେଇଛେ। ସେନ୍ତା ଭୁବନେଶ୍ୱର ଆର୍ କଟକନୁ ଭିଲ୍ ଜଣଙ୍କର ଜଣଙ୍କର ଜୀବନ ଯାଇଛେ। ରାଜ୍ୟନେ ଆଜି 28 ଜିଲ୍ଲାନୁ 1215 ଜଣ କରୋନା ପଜିଟିଭ ବାହାରିଛନ୍। ପଶ୍ଚିମ ଓଡ଼ିଶାର ବଲାଙ୍ଗୀରନୁ 21, ବରଗଡ଼ନୁ 10, ନୂଆପଡ଼ାନୁ 8 ଜଣ ପଜିଟିଭ ବାହାରିଛନ୍। ସେନ୍ତା ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାନୁ 2 ଜଣ ଲେଖା ପଜିଟିଭ ବାହାରିଛନ୍। ସମ୍ବଲପୁର ଜିଲ୍ଲାନେ ଦିନକେ ଦିନ ଲୋକାଲ କେସ୍ ବଢ଼ବାନେ ଲାଗିଛେ। ଏନ୍ତାଥି ଜିଲ୍ଲା ପ୍ରଶାସନ ସାଙ୍ଗେ ଏସ୍ଏମ୍ସି କର୍ତ୍ତୃପକ୍ଷ ବେଶ ତତ୍ପର ରହିଛନ୍। ତେବେ କେନ୍ତା ଚାଲିଛେ ସମ୍ବଲପୁର ସହରେ କରୋନା ଯୋଦ୍ଧା, ସେ ବାବଦେ ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁର ସହରରେ ଯେତେବେଳେ ଲୋକାଲ କେସ୍ ବଢ଼ବାର୍ ଲାଗିଛେ, ତ ପ୍ରଶାସନ କେନ୍ତା ବ୍ୟବସ୍ଥା କରିଛେ ଆସୁନ୍ ଦେଖମା। ଆମେ ଇହାଦେ ବୁଢ଼ାରାଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଛୁ। ଦେଖୁନ୍, ଭଲେଣ୍ଟିୟରଲି ଲୋକ ଆସୁଛନ୍, କୋଭିଡ ଟେଷ୍ଟ କରୁଛନ୍। ସହରର ଭିନ୍ନ ଭିନ୍ନ ଜାଗାରେ, ଟୋଟାଲ ସହରେ 5ଟା ଜାଗାରେ ବ୍ୟବସ୍ଥିତ ଢଙ୍ଗରେ କରାହେଇଛେ। ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ, ଆର୍ ତାର ସାଙ୍ଗେ ସହରେ ଯେତେବେଳକେ କୋଭିଡ ଟେଷ୍ଟ ଧୀରେ ଧୀରେ ବଢ଼ିଛେ। ଏଇଟା ହଉଛେ ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକର ଚିତ୍ର। ପୁଲିସ ରେଡ଼ି ଅଛେ, ଲୋକକୁ ବୁଝାଉଛେ। ହେଲେ ଗୋଟେ କଥା ଏଇନା ସ୍ପଷ୍ଟ ବାରି ହଉଛେ ଯେ ଲୋକ ଆଜ ବି କନସିୟସ୍ ନାଇଁ ହେବାର୍ ତାଲ, ଲୋକ ନାଇଁ ବୁଝବାର୍ ତାଲ। ସବୁଠାରୁ ବଡ଼ କଥା ହଉଛି, ଯେତେବେଳେ ସମ୍ବଲପୁର ସହରରେ ଲୋକାଲ କେସ୍ ଦିନକୁ ଦିନ ବଢ଼ବାର୍ ଲାଗିଛେ, ତାକେ ଆଖି ଆଗେ ରଖିକିରି ସମ୍ବଲପୁର ପ୍ରଶାସନ ତତ୍ପରତା ଦେଖେଇଥିଲା। ଭିନ୍ନ ଭିନ୍ନ କଥା କହୁନ୍, ସହରକେ ସାନିଟାଇଜ କରିବା କଥା, ଲୋକାଲ ଟେଷ୍ଟିଂ କରିବା କଥା, ସହରର ଭିନ୍ନ ଭିନ୍ନ ଯେନ୍ ଛକ ଅଛେ କେନ୍ତା କରିକି ପୁଲିସ ମାନେ ଠିକ୍ ଭାବରେ ଚେକିଂ କରିବେ, ଲୋକକୁ ବୁଝାବେ ଆର୍ ଲୋକ ଘରୁ ନାଇଁ ବାହାରବେ, ଏ ତମାମ ଦିଗ ଉପରେ ପ୍ରଶାସନ ଇହାଦେ ଧ୍ୟାନ ଦଉଛେ। ଯେନ୍ ଜାଗା ମାନଙ୍କୁ ଭିଡ଼ ଲାଗୁଛେ, ମାର୍କେଟ କଥା କହୁନ୍ କି ଲୋକ ଯେନେ ଭିଡ଼ ଜମୁଛନ୍, ଭିନ୍ନ ଭିନ୍ନ ଦୁକାନ ଦେଖୁନ୍, ଗୋଟେ ଦୁକାନକେ ବିଶେଷ କରିକିରି ସାନିଟାଇଜ କରାଯାଉଛେ। ନିହାତି ଭାବରେ ପ୍ରଶାସନ ପାଖରେ ଖବର ଥିଲା ଯେ କିଛିଟା ଇନୁ ଲକ୍ଷଣ ପାଇଛେ, ହେଥିର୍ଲାଗି ଯେନ୍ ଜାଗାନେ ଭିଡ଼ ହଉଛନ୍, ଯେନ୍ ଜାଗାରେ ଲୋକ ଯିବା ଆସିବା କରୁଛନ୍, ସେ ଜାଗାମାନଙ୍କୁ ପୁରା ବ୍ୟବସ୍ଥିତ ଢଙ୍ଗରେ ଦମକଳ ବାହିନୀ କହୁନ୍ କି ସ୍ପେଶାଲ ସାନିଟାଇଜର ଗୋଟେ ଟିମ୍ ଆସିଛନ୍ ସମ୍ବଲପୁରକେ, ଆର୍ ସେମାନେ ସମ୍ବଲପୁରର ଭିନ୍ନ ଭିନ୍ନ ଜାଗା ଯାଉଛନ୍। ଭିନ୍ନ ଭିନ୍ନ ଜାଗା ଯିବାର ଉତ୍ତାରୁ ସହରର ସବୁଠାନେ ଇହାଦେ ଫୁଲି ସାନିଟାଇଜ କରୁଛନ୍। ପ୍ରଶାସନ ପୁରା ବ୍ୟବସ୍ଥା କରୁଛେ ସମ୍ବଲପୁରରେ। ଦେଖୁନ୍ ଯେ ବାଉଁଶ ଗଡ଼ା ହେଇଛେ, ପୁରା ଷ୍ଟେସନ ପଡ଼ାକେ ଇହାଦେ ବନ୍ଦ କରାହେଇଛେ। ଆମେ ଦେଖୁଥିଲୁ ସହରର ଇ ଜାଗା ନୁହେଁ ଖାଲି, ଭିନ୍ନ ଭିନ୍ନ ଜାଗାନେ ଯେନ୍ ଜାଗାମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଆମେ ଅଲଗା ଖବର କେ ଶ୍ରାବଣ ମାସ ସରବାର କେ ବସଲାନ, ହେଲେ ବର୍ଷାର ଦେଖା ନେଇ ଖାସ କରି ପଶ୍ଚିମ ଓଡ଼ିଶାନେ ଦେଖା ଦେଇଛେ ମଡି ସ୍ଥିତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଚାଷ ଜମି ମାନେ ଫାଟିକିରି ଆଁ କରିଛେ। ଇଥର ବରଷ ମୂଲନୁ ଭଲ ବର୍ଷା ଦେଖି ଚାଷୀ ଚାଷ କାମ ମୂଲ କରିଥିଲା। ଧାନ ବୁନିଥିଲେ ଶହ ଶହ ଚାଷୀ, ହେଲେ ଠିକନା ସମୟାନେ ବର୍ଷା ହେଉନାଇଥିବାନୁ ଇହାଦେ ଚାଷୀକୁଲ ଚିନ୍ତାନେ ପଡ଼ିଯାଇଛନ୍। ଜିଲ୍ଲାର ଜଳସେଚିତ ଡୁଙ୍ଗରିପାଲି ଆର୍ ବିନକା ବ୍ଲକକେ ଛାଡ଼ିଦେଲେ ବାକି ସବୁ ବ୍ଲକନେ ଚାଷର ଅବସ୍ଥା ବେହାଲ ହେଇ ପଡ଼ିଛେ। ବର୍ଷା ଅଭାବନୁ କେନ୍ଠାନେ ମାଟି ଫାଟଲାନ ତ ଆର୍ କେନ୍ଠାନେ ତଲି ମରବାର କେ ବସଲାନ। ସିଆଡ଼େ କମ୍ ବର୍ଷା ହେଇଥିବାର କଥାକେ କୃଷି ଅଧିକାରୀ ବି ମାନିଛନ୍।
ବର୍ଷା ନାଇଁ ହେବାର୍ ଲାଗି ଧାନ ମାନେ ବି ବହୁତ ଏବେ ପୁରା ଶୁଖିକି ପଣାସି ଲେଖାନ୍ ହେଇଗଲାନ। ଆମର ଚାଷୀମାନଙ୍କର ମନରେ ପୁରା ଗୋଟେ ପୁରା ହତାଶ ମନୋଭାବ ହେଉଛି, ମନ ଦୁଃଖ ହେଇଯାଉଛି, ପୁରା ଭଲ ନାଇଁ ଲାଗବାର୍ କି ପୁରା। ଆର୍ ଯେନ୍ ଆଡ଼େ ଦେଖିଲେ ପୁରା ଏବାରେ ସୁନସାନ ଦିଶୁଛେ। ଧାନ ମାନେ ମରିଗଲାନ, ପହ୍ଲା ମାନେ ବି ଯାହା ରୋଇଥିନୁ ସବୁ ମରିଗଲାନ, କ୍ଷେତ ମାନେ ଫାଟିଗଲାନ। ଆର୍ ବର୍ଷା ପାଣି ଟିକେ ହେଲେ ଯାଇକିରି ବଞ୍ଚିବା ଧାନ, ନହେଲେ ନାଇଁ ବଞ୍ଚିପାରେ।
ପାଣି ପୁଣା ବୋଲେଇକିରି ଆମେ ରୁଆ କରିଥିଲୁ ବର୍ଷା ବର୍ଷିବା ବୋଲି। ଆଜି ଅଷାଢ଼ ଗଲା, ଅଷାଢ଼ ଯାଇ ଶ୍ରାବଣ ବି ଆସିଲାନ, ପାଣିର ଦେଖା ନାହିଁ କି କିଛି ନାହିଁ। ବୋଲେ ଯେନ୍ଟା ରୁଆଇ ଦେଇଥିଲୁ ଏକଡ଼େ 2 ଏକଡ଼କ, ସେଟା ବଚବା ବୋଲିକିରି ବନ୍ଧୁ ପାଣି ଟିକେ ଟାଣି ଟୁଣାକିରି ଦଉଛୁ। ବର୍ଷା ପାଣି ଯଦି ହେବା ବୋଲେ ଭଲ କଥା, ନା ହେବା ବୋଲେ ଆର୍ ପାଣି ହେଲେ ଦେଇ ହେଲେ କେନେ ପାରମୁ ଆମେ ଆର୍।
ବର୍ଷା ଯଦି ଟିକେ କମ୍ ଅଛି, କିନ୍ତୁ ଆମର ଯାହା ଦେଖାହେଉଛି ଗତ ବର୍ଷ ତୁଳନାରେ ଏ ବର୍ଷର ମୋ ଆଚିଭମେଣ୍ଟ ଅଧିକା ଅଛି, କ୍ରପ୍ ଆଚିଭମେଣ୍ଟ ଅଧିକା ଅଛି। ତେବେ ଆମର ଯେହେତୁ 6ଟା ବ୍ଲକରୁ 2ଟା ବ୍ଲକ ଆମର ପୁରା ଜଳସେଚିତ, ଡୁଙ୍ଗୁରିପାଲି, ବିନକା, ସେଇ 2ଟା ବ୍ଲକରେ କୌଣସି ଅସୁବିଧା ହେଇନି। ଅନ୍ୟ ବ୍ଲକରେ ମଧ୍ୟ ବର୍ଷା କାଁ ଭାଁ ହେଉଛି ଏବଂ ଏଗ୍ରିକଲଚର ଅପରେସନ୍ ଯଦିଓ ପଛେଇ ଯାଇଛି କିନ୍ତୁ ଚାଲିଛି, ଧୀରେ ଧୀରେ ଚାଲିଛି। ଆଶା କରୁଛୁ ଯଦି 7 ଦିନ ଭିତରେ ବର୍ଷା ନ ହୁଏ ତାହେଲେ ମଏଶ୍ଚର ଷ୍ଟ୍ରେସ୍ ଭଳିଆ କଣ୍ଡିସନ୍ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ହେବାର ନଜର ଆମ ପାଖକୁ ଆସି।
ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତନେ ଖୋଲିଥିବାର କ୍ୱାରେଣ୍ଟିନ୍ ସେଣ୍ଟର ମାନଙ୍କୁ ହୋମଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କୁ ସରକାରୀ ନିୟମ ହିସାବେ ସରପଞ୍ଚ ମାନେ ଦିନକେ 500 ଟଙ୍କା ଦେବାର କଥା, ହେଲେ ବହୁଟେ କ୍ୱାରେଣ୍ଟିନ୍ ସେଣ୍ଟରର ହୋମଗାର୍ଡ ମାନେ ନିଜର ମେହନତର ଟଙ୍କା ପାଇନାଇଥିବାର ଅଭିଯୋଗ ହେଇଛେ। ଏ ବାବଦେ କରୋନା ଯୋଦ୍ଧା ହୋମଗାର୍ଡ ମାନେ ବିଡିଓ ମାନଙ୍କୁ ଅଭିଯୋଗ କଲେ ଭିଲ୍ କେହି ଶୁଣୁ ନାଇଥିବାର ବି ଅଭିଯୋଗ ହେଇଛେ। ନିଜର ଜୀବନକେ ବାଜି ଲଗେଇ କରି ଡ୍ୟୁଟି କରୁଥିବାର ହୋମଗାର୍ଡ ମାନଙ୍କର ବାବଦେ ଅଧିକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଯେନ୍ମାନେ ନିଜର ଜୀବନକେ ବାଜି ଲଗେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାସ ମାସ ଧରିକିରି କାମ କରିଛନ୍, ହେଲେ ସେମାନଙ୍କୁ କୌଣସି ଟଙ୍କାଟେ ବି ନାଇଁ ଦେଇ। ତ ଇ ପ୍ରକାର ଅଭିଯୋଗ ଆସିଛେ। ଦେଖୁନ୍, ସେମାନେ ଯାହା ଗ୍ରାମରକ୍ଷୀମାନେ ସୁରକ୍ଷା ଦାୟିତ୍ୱ ନେଇଥିଲେ ବିଭିନ୍ନ ଭିନ୍ନ ଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରର ସିକ୍ୟୁରିଟି ଗାର୍ଡ ହିସାବରେ ସେମାନେ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଟଙ୍କା ନାଇଁ ମିଳିବାର, ଟଙ୍କାଟେ ବି ନାଇଁ ମିଳିବାର। ବିଭିନ୍ନ ଅଧିକାରୀ ପାଖକେ ଯାଉଛନ୍, ସରପଞ୍ଚଙ୍କର ପାଖକେ ଯାଉଛନ୍, ବିଡ଼ିଓଙ୍କର ପାଖକେ ଯାଉଛନ୍, ହେଲେ ତାଙ୍କୁ ସମସ୍ତେ ଅଣଦେଖା କରୁଛନ୍। କେନ୍ନର ଗ୍ରାମରକ୍ଷୀ ଥିଲେ, କେନ୍ ଟିଏମସି ସେଣ୍ଟରର ଦାୟିତ୍ୱରେ ଥିଲେ?
ସାର୍, ସଦର ଥାନାର ଗ୍ରାମରକ୍ଷୀ ମୁଇଁ ରୁକ୍ମଣ ଦୀପ, ଆଉ ମୁଇଁ ବାରପୁଡ଼ିଆ ଜିପିର କ୍ୱାରେଣ୍ଟାଇନ୍ରେ ମୁଇଁ ଡ୍ୟୁଟି କରିଛେଁ।
କେତେ ଦିନ କରିଥିଲେ?
ସାର୍, 1 ମାସ 25 ଦିନ କରିଛେଁ ସାର୍।
କେତେ ଟଙ୍କା ପାଇଛ?
ଟଙ୍କା ନାଇଁ ପାଇ ସାର୍ କିଛି।
ନାଇଁ ପାଇ?
ନାଇଁ।
ତ କାହା କାହାକେ ମାଗିଲେ ପଇସା? କାହା କି ଆପଣଙ୍କୁ କିଏ ସେନେ ନିଯୁକ୍ତି ଦେଇଥିଲା?
ମୁଇଁ ସାର୍ ସରପଞ୍ଚ ଆଉ ଏଓ କରି ମୋତେ ନିଯୁକ୍ତି ଦେଇଥିଲେ ସାର୍।
ଦେଇଥିଲେ।
ଆଜ୍ଞା।
ଏବେ ଟଙ୍କା ମାଗିଲେ କାଣା କହୁଛନ୍?
ସେମାନେ ସେ ବିଲ୍ ନାଇଁ ହେବାର୍ ତାହେଲେ ଆଉ ବିଲ୍ ପାଇଲେ ଆମେ ଦେମୁ ବୋଲିକିରି କହୁଛନ୍।
ନାଇଁ ମିଳିଲା। କାର କାର ପାଖକେ ଯାଇଥିଲେ?
ଆମେ ବିଡ଼ିଓ ପାଖକୁ ଯାଇଥିଲୁ ସାର୍। ତ ସଦର ବିଡ଼ିଓ ନିକେ ଯାଇଥିଲୁ ଯେ ଆମକୁ ସେମାନେ ଅଣଦେଖା କଲେ ଆର୍ ବହୁତ କଟୁ ଭାଷା ବି କହିଲେ ଆଉ ଆମକୁ ଘଉଡ଼େଇ ଦେଲେ।
କେନେ କାମ କରିଥିଲେ?
ମୁଇଁ ଲୋଇସିଆ ବ୍ଲକ ଯୋଗେଶ୍ୱର ଜିପିର। ମୋର ନାଁ ହେଉଛି ସେବକ ମହାନନ୍ଦ।
କେତେ ଦିନ? ହଁ, କେତେ ଦିନ?
ମୁଇଁ 18 ଦିନ କାମ କରିଛେଁ ସାର୍, ହେଲେ ମୁଇଁ ଟଙ୍କାଟେ ନାଇଁ ପାଇବାର୍।
ନାଇଁ ମିଲେ ଟଙ୍କାଟେ ବି? ଟଙ୍କା ନାଇଁ ପାଇ କେନ୍ତା ଚଲୁଛି?
ନି ପାଇ ଆର୍ ଇଟା ଚାଲୁଛେ, ଇଆଡ଼ୁ ଭୂତି ଦୁଃଖ ଫେନ୍ କରି ଯାଉଛୁଁ।
ହଁ, ଫେର ଆପଣ ଦିନ ମଜୁରିଆ କାମ କରି ଯାସନ୍?
ହଁ। ହଁ, ଦିନ ମଜୁରିଆ କାମ କରି ଏହା ଯେନ୍ ପହ୍ଲା ପୁଲି ପିଟି ପୁଟା ଯାଉଛୁଁ। ତାପରେ କେନ୍ ଇଟ୍ ଉଟା ତାମାନେ ମିସ୍ତ୍ରୀ ମାନଙ୍କର ସାଙ୍ଗେ ଲେବର କାମ କରି ଯାଉଛୁଁ।
ଏବେ କାଣା କରୁଛ?
କାଁ କର୍ମି ସାର୍, କୁଲି ମଜୁରୀ ଇହାଦେ କରି କରି ପରିବାରକେ ତ ପୁଷବାକେ ପଡ଼ବା।
କେନ୍ତା କାମ କରୁଥିଲେ, ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଦିନକୁ 500 ଟଙ୍କା ଦିଆଯିବା, ନାଇଁ 500 ଟଙ୍କା ଦିଆଯିବା, କିନ୍ତୁ ଦେଢ଼ ମାସ 2 ମାସ ଧରିକି କାମ କଲା ପରେ 5 ଟଙ୍କା ବି ନାଇଁ ପାଇ ସେମାନେ। ଯେତେବେଳେ ଇହାଦେ ଅଧିକାରୀମାନଙ୍କର ପାଖକେ ଯାଉଛନ୍, ସେମାନଙ୍କୁ ଗୁହାରି କରୁଛନ୍, ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ସେ ଟଙ୍କା ନାଇଁ ଦିଆଯିବାର। କରୋନା କାଳରେ ବି ଇ ଭଳିଆ ଦୁର୍ନୀତି ବଲାଙ୍ଗୀରରେ ବ୍ୟାପି ଚାଲିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
କେବିକେ ଅଞ୍ଚଳରେ ଡାକ୍ତର ପଦବୀ ପୁରାଣ ଦାବିନେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ କଲେକ୍ଟରଙ୍କର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଏମଏଲଏ ନରସିଂହ ମିଶ୍ରଙ୍କ ରୁଧେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର କଲେକ୍ଟରକୁ ଦାବିପତ୍ର ଦିଆହେଇଛେ। ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ପଦବୀ ଖାଲି ଥିବାର ବେଲକେ ଏଠାନ ଡାକ୍ତରଖାନାମାନଙ୍କୁ ଡାକ୍ତରଙ୍କୁ ରାଜ୍ୟ ସରକାର ଅଲଗା ଆଡ଼େ ପଠାଇ ଦେଉଥିବାର କହିଛନ୍ ନରସିଂହ ମିଶ୍ର। ଇତାର ସାଙ୍ଗେ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବାର ବହୁଟି ହସ୍ପିଟାଲରେ ଡାକ୍ତର ଉପସ୍ଥିତ ରହୁନାଇଥିବାର ବି ଅଭିଯୋଗ କରିଛନ୍ ଏମଏଲଏ। ତେବେ ଜଲ୍ଦି ଡାକ୍ତର ଆର୍ ମେଡିକାଲ ଷ୍ଟାଫ ନିଯୁକ୍ତି ନାଇଁ ଦେଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛେ କଂଗ୍ରେସ।
ଡାକ୍ତର ପୋଷ୍ଟ ଖାଲି ଅଛି, ନର୍ସ ପୋଷ୍ଟ ଖାଲି ଅଛି, ପାରା ମେଡ଼ିକାଲ ପୋଷ୍ଟ ଖାଲି ଅଛି। ଯାହା ସବୁ ଆବଶ୍ୟକ ଡାକ୍ତରଖାନାରେ ସେ ପୋଷ୍ଟ ଗୁଡ଼ାକ ଶହ ଶହ ସଂଖ୍ୟାରେ ଖାଲି ଅଛି। ମୁଁ ଆଶା କରୁଛି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ଚେତେଇ ଦେଉଛି, ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ପଞ୍ଚାୟତ ନେ କିରୋସିନ ଘୋଟାଲା ଘଟଣାରେ ଏତେ ଦିନ ଉତାରୁ ଭିଲ୍ ଚୁପ୍ ବସିଛେ ପ୍ରଶାସନ। ପଞ୍ଚାୟତ ନେ 11 ମାସର କିରୋସିନ ଘପଲାତି ହେଇଥିବାର ଖଡ଼ିଆଲ ବିଧାୟକ ପ୍ରମାଣ ସାଙ୍ଗେ ବୋଡେନ ବିଡିଓଙ୍କର ପାଶେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ବୋଡେନ ଥିବାର କିରୋସିନ ଡିଲରଙ୍କର ଗୋଦାମରେ ଷ୍ଟକ୍ ଯାଞ୍ଚ କରାଯାଇଥିଲା। ଡିଲରଙ୍କ ଷ୍ଟକ୍ ଠିକଠାକ ଥିବାର ଜଣାପଡ଼ିଥିଲା। ହେଲେ ଡିଲରଙ୍କ ଠାନୁ କିରୋସିନ ଉଠିଥିଲେ ଭିଲ୍ ଖାଉଟି କିରୋସିନ ପାଇନାଇଥିବାର ଅଭିଯୋଗ ହେଇଛେ। ତେବେ ପଞ୍ଚାୟତର 1349 ଜଣଙ୍କର 11 ମାସର କିରୋସିନ କେନ୍ ଆଡ଼େ ଗଲା ବୋଲିକିରି ସାଧାରଣରେ ସୱାଲ ଉଠିଛେ। ସେଟା କିରୋସିନ ଘପଲାତି ହେଇ ନାଇଥିବାର କହିଛନ୍ କରଙ୍ଗାମାଲ ସରପଞ୍ଚ। ଆର ଆଡ଼େ ଇ ବାବଦେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଭିଯୋଗ କଲା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଚଲେଇଛେ। ଜଲ୍ଦି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ ସବ୍ କଲେକ୍ଟର।
ହେଟା ଆମେ ନାଇଁ ଜାନୁ କାହିଁକି ଯାଉଛେ, କାହିଁ ରହୁଛେ ଯେ। ଆମେ ପଞ୍ଚାୟତରେ କିରୋସିନି ଯେନ୍ ଦିନେ ଦେଲେ, ଡାକଲେ ଆମେ ଆନି ଆସୁ କିରୋସିନି। ମୁଇଁ ମୋର୍ କାର୍ଡ଼ 2/10/18ରେ ଇସ୍ୟୁ ହେଲା, କିନ୍ତୁ ମୁଇଁ 2/5/19ରେ କାର୍ଡ଼ ପାଇଛେଁ ଆର୍ ଆଜି ପର୍ଯ୍ୟନ୍ତ ଥରେ କିରୋସିନି ପାଇଛେଁ। ଏବେ ଥରେ ମିଲ୍ବା। ଏବେ ମଝିନେ କିରୋସିନି ଦିଆ ହେଇଥିଲା, ମୁଇଁ ନେଇ ଥାଇ ଗାଁରେ, ନେଇ ଆସି।
କେନ୍ ଦିନେ ବି ଆମ୍କେ ଏଛେନ୍ ଖାଉଟି ବାଲେ କି କେନ୍ ପବ୍ଲିକ୍ ବି ନି କହବାର୍ ଯେ ନେଇ SHG group ମାନେ ତ ତେଲ୍ ଆନିକରି ଦଉଛତ୍ କି ନି ଦେବାର୍ କି ଆମେ ନି ପାଏବାର୍ ବୋଲି ତ କେନ୍ ଦିନେ ବି ନି କହବାର୍। ଆମ୍କେ ଅବଜେକ୍ସନ୍ କି ଇଓ କି ଆମ୍କେ ବି ଜଣାବାର୍ କଥା କି କେନ୍ ଲିଖିତ ହିକା ବି ଦେବାର୍ କଥା, କେନ୍ ବି ନି ଦେବାର୍ ଆମ୍କେ।
ଆଉ ଲିଟି ସର୍କିଟ୍ରେ କାର୍ଡ଼ ଚେକ୍ କରିପାରି ନାହିଁ। ଅନ୍ୟ କେତେଟା ଆମକୁ ଆଉ ଗୋଟେ ଦିନ ଚେକ୍ କରିଲା ପରେ ଜଣାପଡ଼ିବ ସବୁ କାର୍ଡ଼ ଗୁଡ଼ିକ ଲୋକ ମାନେ ପ୍ରକୃତରେ କେତେ ଲୋକ କିରୋସିନ ନେଇଛନ୍ତି, କେତେ ଥର ଏଠୁ ଉଠିଛି। ଏଇଟା ଯେହେତୁ ମାନେ ଇଏ ପ୍ରକ୍ରିୟାଟା ଚାଲିଛି, ଏବେ ସମ୍ପୂର୍ଣ୍ଣ ଭାବରେ କିଛି କହିହେବ।
କରୋନା ଲକଡାଉନରେ ପେଣ୍ଟରମାନଙ୍କୁ ରୋଜଗାର ଲାଗି ରାସ୍ତା ଦେଖିଛେ କଳାହାଣ୍ଡି ଜିଲ୍ଲାର ପ୍ରଶାସନ। କଳାହାଣ୍ଡି ପ୍ରଶାସନ ସହରର ସୌନ୍ଦର୍ଯ୍ୟକରଣ କାମ ମୂଲ କରିଛନ୍ ଆର୍ ଇଥିନେ କଳାହାଣ୍ଡିର ପେଣ୍ଟରମାନଙ୍କୁ ନିୟୋଜିତ କରି ରୋଜଗାର ଯୋଗାଇଛନ୍। କଳାକାରମାନେ ରାସ୍ତା ତରାନେ ଥିବାର କାନ୍ଥିମାନକେ ପେଣ୍ଟିଂ କରି ଭଲ ଦୁଇ ପଇସା କମାଉଥିବାରୁ ବନେ ଖୁସ୍। ସାଡ଼େ ଚିତ୍ର ମାଧ୍ୟମରେ ନିଜର କଳା ଆର୍ ସଂସ୍କୃତିକେ ମନ ଭରି ଉପଭୋଗ କରୁଛନ୍ ଲୋକମାନେ। ଇନୋଇ କରି ପେଣ୍ଟରମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
କରୋନା ଲକଡାଉନ ଲାଗି ଚିତ୍ରକରମାନଙ୍କର ପେଟେ ବି କରୋନା ମାଡ଼ ପଡ଼ିଛେ। ଇ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ହେଇଛେ, କାରଣ କଳାହାଣ୍ଡି ପ୍ରଶାସନ ସହରମାନଙ୍କର ସୌନ୍ଦର୍ଯ୍ୟକରଣ ଲାଗି ସେମାନକେ ନୂଆ କାମ ଯୋଗେଇଛେ। ଆର୍ ଇ କାମକେ ନେଇକରି ସେମାନେ ନିଖୁଣ ଚିତ୍ରକଳା ତାଙ୍କର ବିଭିନ୍ନ ବିଭିନ୍ନ ସହରର କାନ୍ଥ ବାଡ଼ରେ ଦେଖବାକେ ମିଲୁଛେ। ଏବେ ସହର ଗୁଡ଼ାକ ସୁନ୍ଦର ହେବା ଆର୍ ଚିତ୍ରକରମାନକେ ବି କାମ ମିଲବା।
ଆଜ୍ଞା, ଆଜି 4-5 ମାସ ହେଲା ତ ଆଜ୍ଞା, ଆମର ଯେନ୍ ପେଣ୍ଟିଂ ଆମର କାମ ଚାଲୁଥିଲା, ସେଟା ବନ୍ଦ ହେଇଯାଇଥିଲା ଆଜ୍ଞା, ଏ କରୋନା ଲାଗି। ଯାହା ହଉ, ଆମକେ ଆମର ଧର୍ମଗଡ଼ NAC ଦ୍ୱାରା ଏ ଗଭର୍ଣ୍ଣମେଣ୍ଟ କାନ୍ଥମନ ଯେନ୍ଟା ଅଛି ସବୁ ପେଣ୍ଟିଂ କରବାର୍ ଲାଗି ଦେଲେ। ତ ଆମର ଏଇ ଧର୍ମଗଡ଼ ଅଞ୍ଚଳର ପ୍ରାୟ 20-30 ଜଣ କଳାକାରମାନେ ଆଜ୍ଞା ଏଇ କାମ କରି କରି କି ବେଶୀ ନି ହେଲେ ବି କିଛି ବି ଆମର ରୋଜଗାରର ରାସ୍ତା ମିଳିଲା ଆଜ୍ଞା।
ଯାହା ବି ହଉ, ଆମକେ NAC ଯେନ୍ ଆମକେ କାମ ଯୋଗେଇ ଦେଇଛନ୍, ମାନେ ସରକାରୀ କାନ୍ଥ ମାନଙ୍କରେ ଯେନ୍ ଚିତ୍ର ଆଙ୍କି କରି, ମାନେ ଯେନ୍ଟାକି ଆମେ ଲୁପ୍ତ ହେଇଯିବା ଜିନିଷ୍ ମାନେ ଯେନ୍ଟାକି ଆମେ ନିଜେ ଦେଖି ନି ପାରବା, ସେ ଜିନିଷ୍ ମାନକେ ଆମେ ମାନେ ଚିତ୍ରଶିଳ୍ପୀ ମାଧ୍ୟମରେ କି ପେଣ୍ଟିଂ କରି କରି ଆମେ ଯେନ୍ଟାକି ମାନେ ଲୋକକେ ଜଣେଇ ପାରୁଛନ୍ ଯେ ଏଇଟା ଆମର୍ ମାନେ ଆମର୍ କଳାହାଣ୍ଡିର ପରମ୍ପରା, କଳାହାଣ୍ଡି ସଂସ୍କୃତି।
କେନ୍ତା ଖୁସି ଅଛ ଆର୍ କେନ୍ କେନ୍ ଟାଇପ୍ର ପେଣ୍ଟିଂ?
ଆମେ ବହୁତ ଖୁସି ଅଛୁ ଆଜ୍ଞା। ପ୍ରଶାସନ ଏ ଭଳିଆ କରୋନା ଭଳିଆ ମହାମାରୀ ଟାଇମ୍ରେ ଆମର ପ୍ରତି ଯେନ୍ ଦୃଷ୍ଟିଗୋଚର ଦେଇଛନ୍ ଆର୍ ଆମକେ ଗୋଟେ କାମ ଯୋଗେଇଛନ୍, ଆମେ ବି ବହୁତ ଖୁସି ଆର୍ ପ୍ରଶାସନକେ ପୁଣି ଧନ୍ୟବାଦ। ପେଣ୍ଟିଂ ଜରିଆରେ ଆମେ କଳାହାଣ୍ଡିର ଯେନ୍ ପରମ୍ପରା ଐତିହ୍ୟ ଯେନ୍ଟା ଲୋପ ପାଇବାକୁ ଯାଉଥିଲା, ସେଟାକେ ପେଣ୍ଟିଂ ମାଧ୍ୟମରେ ଆମେ ଦର୍ଶାଉଛୁଁ। ଲୋକ ବି ବହୁତ ଆକୃଷ୍ଟ ହଉଛନ୍ ଆର୍ ଧରମଗଡ଼ ଟାଉନ୍ ସୁନ୍ଦର ବି ଦିଶୁଛେ। ଦିୱାଲ ମାନେ ଏନ୍ତା ପଡ଼ିଥିଲା ରଫ କରି ତ ବହୁତ ସୁନ୍ଦର ଲାଗୁଛେ ବୋଲି କହୁଛନ୍ ବି।
ଇତାକେ ନେଇକରି କଳାକାର ବି ଖୁସ୍, ସ୍ଥାନୀୟ ଲୋକ ବି ଖୁସ୍। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ଅଯୋଧ୍ୟାନେ ଭବ୍ୟ ରାମ ମନ୍ଦିର ବନାବା ଲାଗି ପ୍ରସ୍ତୁତି ମୂଲ ହେଇଯାଇଛେ। ଇନେଇକରି ଦେଶର କୋଣ ଅନୁକୋଣନୁ ମାଟି ପାନି ପଠା ଯାଉଥିବା ବେଲକେ ବରଗଡ଼ ଜିଲ୍ଲା ଜିରା ନଏଦନୁ ପାନି ଆର୍ ସମଲେଶ୍ୱରୀ ପୀଠନୁ ମାଟ ପଠାଯାଇଛେ।
ବରଗଡ଼ ବିଶ୍ୱ ହିନ୍ଦୁ ପରିଷଦ ଆର୍ ବଜରଙ୍ଗ ଦଳ ତରଫୁ ମାଟି ଆର୍ ପାଏନ୍ ଠୁଲ କରି ସମଲେଇ ମନ୍ଦିରେ ପୂଜାର୍ଚ୍ଚନା କରାଯାଇକରି ଏଟାକେ ଅଯୋଧ୍ୟା ପଠାବା ଲାଗି ବ୍ୟବସ୍ଥା କରାହେଇছে। ବିଶ୍ୱ ହିନ୍ଦୁ ପରିଷଦର ସଭାପତି ନିଧୁବନ ବିହାରୀ ପଣ୍ଡାଙ୍କର ଉଧେ ବହୁତଟେ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।